ବାଲେଶ୍ବର ଶୋଭାରାମପୁରରେ ରେଳ ଓଭରବ୍ରିଜ୍ କାମ ବେଳେ ଅଘଟଣ। ଓଭରବ୍ରିଜ୍ରୁ ଲୁହା ବ୍ଲାଡର ପଡ଼ି ଛିଡ଼ିଲା ତାର, ଫଳରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। ଆଜି ସକାଳେ ରେଳ ଓଭରବ୍ରିଜ୍ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଏଥିଯୋଗୁଁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେବେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ସୂଚନା ସାମ୍ନାକୁ ଆସୁଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ସେ ହେଲା ବାଲେଶ୍ୱର ଶୋଭାରାମପୁରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସମ୍ପୂର୍ଣ୍ଣ ଖବର ବି କହି ରଖୁଛୁ, ରେଳ ଓଭରବ୍ରିଜର କାମ ଚାଲିଥିଲା ଏବଂ ସେତେବେଳେ ହିଁ ଗୋଟେ ଅଘଟଣ ଘଟିଲା। ଲୁହା ବ୍ଲାଡର ପଡ଼ି ଛିଣ୍ଡି ଯାଇଛି ତାର। ଯେହେତୁ ସୁରକ୍ଷା ଦୃଷ୍ଟି ଆସୁଛି, ସେଇଥିପାଇଁ ରେଳ ଚଳାଚଳ ବର୍ତ୍ତମାନ ବନ୍ଦ ରହିଥିବା ସୂଚନା ସାମ୍ନାକୁ ଆସୁଛି।
ତ ଚେଷ୍ଟା ଚାଲିଛି, କେତେ ଟାଇମ୍ ଲାଗିବ କହିହେବନି, ତଥାପି ଆମେ ଚେଷ୍ଟା କରୁଛୁ ମିନିମମ୍ ଯେତିକି ସମ୍ଭବ ହେଇପାରିବ।
ସାର୍, କେତେଟା ବିମ୍ ପୁରା ଭୁଶୁଡ଼ି ପଡ଼ିଛି ଆଉ କେତେଟା ଝୁଲିକି
ନା, ଗୋଟିଏ ପଡ଼ିଛି, ସବୁ ଗୁଡାକୁ ବାହାର କରିଦେବୁ, କୌଣସି ରହିବ ନାହିଁ, ବିପଦ ସଂକୁଳ ଅବସ୍ଥା ରହିବନି, ସବୁ ଜିନିଷ ବାହାରିଯିବ ଏଠୁ।
କୋଉ ଲାଇନରୁ କୋଉ ଲାଇନକୁ କେତେ ଟ୍ରେନ୍ ପୁରା ବନ୍ଦ ଅଛି?
ନା, ବର୍ତ୍ତମାନ ବ୍ଲକ ପାଇଁ ଯାହା ଟ୍ରେନ୍ ବନ୍ଦ ଥିଲା, ବର୍ତ୍ତମାନ କୌଣସି ଟ୍ରେନ୍ ବାତିଲ ହେଇନାହିଁ, ସବୁ ଲେଟ୍ ହବ, କିନ୍ତୁ ଗାଡ଼ି ସବୁ ଆସିବ। ଯାହା 6ଟା ବିମ୍ ଲାଗିଥିଲା, 6ଟାରୁ ଗୋଟେ ପଡ଼ିଯାଇଛି, ସବୁ ଗୁଡାକୁ ବର୍ତ୍ତମାନ ବାହାର କରିଦିଆହବ। ନା, ପ୍ଲେଟ୍ ସିକ୍ୟୁର କରାହଉଥିଲା, ପ୍ଲେଟ୍ ଲାଗିବାକୁ ଯାଉଥିଲା। ଗୋଟେ ଗାର୍ଡର ଲଞ୍ଚ ହେଇସାରିଲା ପରେ ସବୁ ତାପରେ ସିକ୍ୟୁର କରାହୁଏ, ଗୋଟେ ଗୋଟେ କରିକି ସିକ୍ୟୁର କରାହୁଏ, ସେଇ ଜିନିଷଟା ହେଇନଥିଲା।
କଣ ଅସାବଧାନତା?
ନା, ଅସାବଧାନ କାମ ହଉଥିଲା, କାମ କମ୍ପ୍ଲିଟ ହେଇନଥିଲା, କମ୍ପ୍ଲିଟ ହେଇଥାନ୍ତା, କମ୍ପ୍ଲିଟ ହବା ପୂର୍ବରୁ ପଡ଼ିଯାଇଛି। କଣ ପାଇଁ, କଣ କାରଣଟା କଣ, ସେ ଟେକ୍ନିକାଲ ଲୋକ ଟିକେ କରିବେ, ସେମାନେ ଦେଖିବେ। ହଁ, ରେଳ ଲାଇନ ଗାର୍ଡର ଉଠିଗଲା ପରେ ଚେକ୍ କରାଯିବ। ଲାଇନର ବିଶେଷ କିଛି କ୍ଷତି ହେଇନି, ଯାହା ତାର କୌଣସି ପ୍ରକାର କାଜୁଆଲିଟି କିଛି ନାହିଁ, କୌଣସି ଇଞ୍ଜୁରି ନାହିଁ, କିଛି ନାହିଁ। କେବଳ ଗାର୍ଡରଟା ପଡ଼ିଛି, ଗାର୍ଡର ଉଠା ହବ। ଗାର୍ଡର ଉଠି ସାରିଲା ପରେ ଏଇ ଯୋଉ ତାର ରେଷ୍ଟୋରେସନ ଯଦି ଟାଇମ୍ ଲାଗୁଛି, ତାହେଲେ ଆମେ ଦରକାର ହେଲେ ଡିଜେଲ ଇଞ୍ଜିନରେ ଗାଡ଼ି ଚଲେଇବୁ। ପୁରା ଟିମ୍ ଆମର ଡିଭିଜନ ଟିମ୍ ଅଛନ୍ତି, ଡିଆରଏମ୍ ସାର୍ ଅଛନ୍ତି, ସବୁ ଅଫିସର୍ସ ଅଛନ୍ତି, ଆଉ ଖଡ଼ଗପୁର ବି ଇଞ୍ଜିନ୍ ଆସୁଛି, କ୍ରେନ୍ ଆସୁଛି, 3-4ଟା ଟାୱାର ୱାଗନ ଆସୁଛି, ସବୁ ମିଶିକି ରେଷ୍ଟୋରେସନ ୱାର୍କ କରିବେ। ବହୁତ ଯେତେ ସମ୍ଭବ ଜଲ୍ଦି ଆମେ ଚେଷ୍ଟା କରିବୁ ଏଟା କ୍ଲିୟର କରିବା ପାଇଁ।
ସାର୍, ଯେହେତୁ ରେଳର ଏଇଟା ହେଉଛି ଟ୍ରେନ୍ ଇଲେକ୍ଟ୍ରିକ, ବିଦ୍ୟୁତ ସଂଯୋଗଟା କୋଉଠୁ କୋଉଠୁ ବିଚ୍ଛିନ୍ନ କରାଯାଇଛି?
ବିଦ୍ୟୁତ ସଂଯୋଗ ଓନ୍ଲି ବାଲେଶ୍ୱର ବିଚ୍ଛିନ୍ନ ହେଇଛି, ବାଲେଶ୍ୱରର ବିଚ୍ଛିନ୍ନ ହେଇଛି। ତାର ସବୁ ରେଷ୍ଟୋରେସନ ହେଇଗଲେ ଠିକ ହେଇଯିବ। କେତେ ସମୟ ତ ଆମେ ଯୁଦ୍ଧକାଳୀନ ଭିତରେ କରୁଛୁ, ମାନେ ମିନିମମ୍ ଯେତିକି ସମୟ ହେଇପାରିବ ସେତିକି ସମୟ ଆମେ ଚେଷ୍ଟା କରୁଛୁ।
ହଇରାଣ ହେବେ ନା?
ଯାତ୍ରୀଙ୍କ ହଇରାଣ ପାଇଁ ରେଲୱେ ଦୁଃଖିତ, କିନ୍ତୁ କଣ କାରଣ ଯୋଉ ହେଇଛି ସେଟା ହେଲା ପରେ ପତା ଚାଲିବ। କିନ୍ତୁ ରେଷ୍ଟୋରେସନ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯୁଦ୍ଧକାଳୀନ ଭିତରେ ଯେତେ ସମ୍ଭବ ହବ ରେଷ୍ଟୋରେସନ କରିଦେବୁ। ଯାହା ଯାହା ଗାଡ଼ି ତ କ୍ୟାନସଲ ଥିଲା, ଯାହା ଗାଡ଼ି ଆସିବ, ଆମ ପାଖରେ ବର୍ତ୍ତମାନ 2ଟା ଗାଡ଼ି ଅଛି, ଯୋଉ ଷ୍ଟେସନ ରହିବ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେଇ ଷ୍ଟେସନରେ କରାହବ, ସବୁ ବ୍ୟବସ୍ଥା କରାହଉଛି ପ୍ୟାସେଞ୍ଜରଙ୍କ ପାଇଁ, ଯେମିତି କିଛି ଅସୁବିଧା ନ ହବ।
ସାର୍, ଅଧିକାରୀମାନେ
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ଯେଉଁ ରେଳ କର୍ତ୍ତୃପକ୍ଷଙ୍କର, ଯାହା ରହିଥିଲା ଯେଉଁ ଆବଶ୍ୟକ ପାଇଁ ଟିମ୍ ବାହାରୁ ଡକାଯାଇଛି। ଆଉ ସବୁ ପ୍ରକାର ଆପଣଙ୍କୁ ରେଳ ଧାରଣାର ଚିତ୍ର ମଧ୍ୟ ଦେଖେଇବି ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ରେଳ ଧାରଣା ରାସ୍ତା ଉପରେ ବନ୍ଦ ରହିଛି। ଯାହା ରହିଛି ଯେ ଷ୍ଟେସନରେ ଆନାଉନ୍ସମେଣ୍ଟ କରାଯାଉଛି 5 ଘଣ୍ଟା ଅତି କମରେ ସମସ୍ତ ଟ୍ରେନକୁ ପାଇଁ ଲେଟ୍ ହେବ ବା କୌଣସି ଟ୍ରେନ୍ ଚଳାଚଳ କରିପାରିବ ନାହିଁ। ଆଉ ଆପଣ ଦେଖିପାରୁଥିବେ ଯେ ତାର ପାଖରୁ ଆରମ୍ଭ କରି କିଭଳି ଭାବରେ ଛିଡ଼ିଛି। ଆଉ ଏଇ ଯୋଉ ବ୍ରିଜ ରହିଥିଲା, ଏଇ ବ୍ରିଜ ହିଁ ତିଆରି ଚାଲିଥିଲା ଯୋଉ ସମୟରେ ଏଇ ଯୋଉ ରହିଛି ଗ୍ଲାଡର ଯୋଉ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଗଳି ପଡ଼ିଥିଲା। ଗୋଟେ ଗ୍ଲାଡର ପୁରା ଗଳି ପଡ଼ିଛି ଏବଂ ଆଉ ଗୋଟେ ଯୋଉ ରହିଛି ଅର୍ଦ୍ଧା ଗଳିକି ରହିଛି। ତେଣୁ ଏଭଳି ଅବସ୍ଥାରେ ଟ୍ରେନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଖଡ଼ଗପୁର ଏବଂ ବାଲେଶ୍ୱର ଡିଭିଜନର ସମସ୍ତ ଟିମ୍କୁ ଡକାଯାଇଛି ଯେ ଯଥାଶୀଘ୍ର କିଭଳି ମରାମତି କରାଯିବ, କାରଣ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇପାରୁନି, ଯେହେତୁ ସମ୍ପୂର୍ଣ୍ଣ ଟ୍ରେନ୍ ଲାଇନ୍ ଉପରେ ଗ୍ଲାଡରଟି ପଡ଼ି ରହିଛି ଏବଂ ତାକୁ କଟାଯିବ ଏବଂ କଟାଯିବା ପରେ ହିଁ ଆମ ଯୋଉ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇପାରିବ।
ତେବେ ସ୍ଥିତି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ ଏବଂ ରେଳ କର୍ମଚାରୀମାନେ ବି ନିୟୋଜିତ ଅଛନ୍ତି କାର୍ଯ୍ୟ କରିବାରେ। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି, ବାଲେଶ୍ୱରରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ।